ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ହରପାର୍ବତୀ କ୍ଲବ ଆନୁକୂଲ୍ୟରେ ସାର୍ବଜନୀନ ଦୁର୍ଗାପୂଜା ଅବସରରେ 35ତମ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ, ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ସୁବାସିନୀ ଜେନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସର୍ବପ୍ରଥମେ ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ। ପରେ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହରପାର୍ବତୀ କ୍ଲବ ପକ୍ଷରୁ 35ତମ ରାବଣପୋଡ଼ି ଉତ୍ସବରେ ଅନୁଷ୍ଠିତ ସାଧାରଣ ସଭାରେ କ୍ଲବର ସଭାପତି ପ୍ରଣବ ପ୍ରକାଶ ଜେନା ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଜେନା ନିଜ ବକ୍ତବ୍ୟରେ ଉପସ୍ଥିତ ଜନସାଧାରଣମାନଙ୍କୁ ହିଂସା, କ୍ଲେଶ, ଦୋଷ, ଅହଙ୍କାର ପରିତ୍ୟାଗ କରି ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ସମସ୍ତେ ପରସ୍ପରକୁ ଭଲ ପାଇବା ସହିତ ବିପଦ ଆପଦରେ ସହଭାଗିତା ହେବା ପାଇଁ ଶ୍ରୀମତୀ ଜେନା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ଉପସଭାପତି ଭୁବନାନନ୍ଦ ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବସ୍ତା ବ୍ଲକ ଯୁବ ବିଜେଡି ସଭାପତି ପୂର୍ଣ୍ଣଚନ୍ଦ୍ର ଜେନା, ସମାଜସେବୀ ସଞ୍ଜୟ ପାତ୍ର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶ୍ୱିନୀ କୁମାର ଜେନା, ଇଞ୍ଜିନିୟର ବିଜୟ କୁମାର ସେଠୀ, ବୁଣିଆଡିହା ସେବା ସମବାୟ ସମିତିର ସଭାପତି ଶିଶିର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଗୁଡ଼ିକୁ ହରପାର୍ବତୀ କ୍ଲବର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିବା ବେଳେ ଉତ୍ସବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସାଧାରଣ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା।
ଆପଣମାନେ ସାମ୍ବାଦିକ ବନ୍ଧୁ, ସର୍ବୋପରି ହରପାର୍ବତୀ କ୍ଲବର ସମସ୍ତ ସଦସ୍ୟ ଏବଂ ସମସ୍ତ ପିଲାମାନେ, ଏ ଡାକବାଜି ଯେପର୍ଯ୍ୟନ୍ତ ଶୁଭୁଥିବ, ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। କହିବାର କିଛି ଅବକାଶ ନାହିଁ, ଏତିକି କହିବି ଯେ ଅତ୍ୟନ୍ତ ଆମ ଭିତରେ ଥିବା ହିଂସା, ଦ୍ୱେଷ, ଅହଙ୍କାର ପରିଶୋଧକୁ ଆମେ ସମସ୍ତେ ଆଜି ପରିତ୍ୟାଗ କରିବା। ସତରେ ହିଂସା, ଦ୍ୱେଷ, ଅହଙ୍କାର ପରିଶୋଧ ଏ ସମସ୍ତଙ୍କୁ ପୁଣି ଥରେ ନିବେଦନ କରିବି, ଆସନ୍ତୁ ଆମେ ସମସ୍ତେ ପରସ୍ପରକୁ ଭଲ ପାଇବା, ପରସ୍ପରର ସୁଖ ଦୁଃଖରେ ସହଭାଗୀ ଏବଂ ସମଭାଗୀ ହେବା। ଶେଷରେ ସମସ୍ତଙ୍କ ଉଦ୍ଦେଶ୍ୟରେ କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।